ଗୋପାଳ ସମାଜର 10 ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବଡ଼ମ୍ବାହାଟସ୍ଥିତ ଆଡ଼ିଆ ମହାଦେବଙ୍କ ପ୍ରାଙ୍ଗଣରେ ଗୋପାଳ ସମାଜର 10 ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଆୟବ୍ୟୟର ହିସାବ, ସଦସ୍ୟ ଚାନ୍ଦା ଆଦାୟ, ପୁସ୍ତକ ପ୍ରକାଶନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି ଆମର କାର୍ଯ୍ୟକାରିଣୀ କମିଟି ସବୁ ରାଜ୍ୟର କାର୍ଯ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି ସବୁ ଗୋଟିଏ କାର୍ଯ୍ୟକାରିଣୀ କମିଟି ବୈଠକ ହେଉଛି। ବର୍ତ୍ତମାନ ସେଇଟା ଏଠି ଚାଲୁ ରହିଛି। ଦେଖନ୍ତୁ, ଜାତିର ଉନ୍ନତି କିଭଳି ଭାବରେ ହେବ, ଆମର ସଂଗଠନଟା ସୁଦୃଢ଼ କିଭଳି ଭାବରେ ହେବ। ବର୍ତ୍ତମାନ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ବର୍ତ୍ତମାନ ଜାତିନୀତି ଭିତରେ ଚାଲିଛି, ଅର୍ଥାତ ଆପଣ ବିବାହ ବ୍ୟବସ୍ଥା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ କୌଣସି ଜାତି ଏକାଠି ହେଇପାରୁନାହାନ୍ତି, ନିଜ ନିଜ ଭିତରେ ବହୁତ ପ୍ରକାର ଅସୁବିଧା ରହୁଛି, ବିଭିନ୍ନ ଗଣ୍ଡଗୋଳ, ଏସବୁ ଆମେ ନିଜ ନିଜ ଭିତରେ କିଭଳି ଭାବରେ ଆଗକୁ ଯାଇପାରିବୁ, କିଭଳି ଭାବରେ ଜାତି ଉନ୍ନତି କରିପାରିବ ଏବଂ ଆମର ମଧ୍ୟ ଏଥିରେ ସମାଜ ମଙ୍ଗଳ କାମ ମଧ୍ୟ ଆମେ କିଛି ରଖୁଛୁ। ଆମର 10 ରାଜ୍ୟ ମାନେ ଗଡ଼ଜାତ ଅଞ୍ଚଳକୁ ନେଇଛି। ଏଇଟା ଆରମ୍ଭ ହେଉଛି ଢେଙ୍କାନାଳ, ସେପଟୁ ଢେଙ୍କାନାଳ, ତାପରେ ଆଠଗଡ଼ ଗଡ଼ଜାତ ରାଜ୍ୟ ଏବଂ ଆପଣଙ୍କର ତିଗିରିଆ, ବଡ଼ମ୍ବା, ନରସିଂହପୁର, ଦଶପଲ୍ଲା, ତାପରେ ଆପଣଙ୍କର ନୟାଗଡ଼, ଖଣ୍ଡପଡ଼ା, ବାଙ୍କି, ଏ ସମସ୍ତ ଅଞ୍ଚଳକୁ ନେଇକରି ସରଣ୍ଡା ବି ରହିଛି ୟା ଭିତରେ। ଆମର 10ଟି ରାଜ୍ୟ।
ଆଜି ପ୍ରଥମତଃ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ 2024 ମସିହାରେ ଆମର ଗୋପାଳ ସମାଜ 10 ରାଜ୍ୟର। ଦ୍ୱିତୀୟ କଥା ହେଉଛି, କାର୍ଯ୍ୟକାରିଣୀ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ସାଧାରଣ ସଭା 10 ରାଜ୍ୟର କେଉଁ ରାଜ୍ୟରେ ହବ, ସେ କାର୍ଯ୍ୟସୂଚୀ ଏବଂ କାର୍ଯ୍ୟପନ୍ଥା ସ୍ଥିର କରିବା ଏବଂ ଗୋପାଳ ସମାଜ କିଭଳି ଭାବରେ ଆଗକୁ ଯିବ ଏବଂ ସଂଗଠିତ ହେଇକି ରହିବ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆରମ୍ଭ କରି ରାଜନୈତିକ କ୍ଷେତ୍ରରେ ଆରମ୍ଭ କରି ବ୍ୟକ୍ତିଗତ ସ୍ତରରେ କିଭଳି ଭାବରେ ଗୋପାଳ ସମାଜ ସମସ୍ତଙ୍କର ଉନ୍ନତି ହେବ, ସେ ସମ୍ବନ୍ଧରେ ଆଜି ବିଶେଷ ଭାବରେ ଆଲୋଚନା। ଏବଂ ଦୁଗ୍ଧ, ଦଧି, କ୍ଷୀର ଆଉ ଇଏ ଛେନା ଜାତୀୟ ଖାଦ୍ୟ ପ୍ରସ୍ତୁତି କିଭଳି ଭାବରେ ବ୍ୟାପକ ଭାବରେ ହବ ଏବଂ ତାର ଉଚିତ ମୂଲ୍ୟ କିଭଳି ଭାବରେ ଆମର ଚାଷୀମାନେ ପାଇପାରିବେ, ସେଥି ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା ରଖିବୁ।
ଆମର 10 ରାଜ୍ୟର କାର୍ଯ୍ୟକାରିଣୀ ବୈଠକ ଆଡ଼ିଆ ମହାଦେବ ବଡ଼ମ୍ବାଠାରେ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ବାର୍ଷିକ ସାଧାରଣ ସଭା କିଭଳି କରାଯିବ, ସେଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଜି ଏଠି ଡକାଯାଇଛି। ଆମ ଗୋପାଳ ଜାତିର କେମିତି ଉନ୍ନତି ହେବ, ବାଲ୍ୟ ବିବାହ ବନ୍ଦ କରାଯିବ, ଆମ କ୍ଷୀର ଦହି ଉପରେ ବିକ୍ରି ବଟା ଉପରେ ସଠିକ ମୂଲ୍ୟ ଗୋପାଳ ଭାଇମାନେ ପାଇବେ, ଆମର ନ୍ୟାଯ୍ୟ ଅଧିକାର ବି ଗୋପାଳ ଭାଇମାନେ କେମିତି ପାଇବେ, ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ଯାହା ସବୁ ଆସୁଛି ତାହା କେମିତି ପାଇବେ, ସେ ବିଷୟରେ ବିଶେଷ ଆଲୋଚନା କରାଯିବ।
ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ସଭାପତି ତଥା 10 ରାଜ୍ୟ ସଭାପତି ନିରଞ୍ଜନ ବେହେରା, ସମ୍ପାଦକ ସୁରେଶ୍ୱର ବେହେରା, ବଡ଼ମ୍ବା ସଭାପତି ହରିହର ବେହେରା, ନରସିଂହପୁର ସମ୍ପାଦକ ନିରଞ୍ଜନ ବେହେରା, ତିଗିରିଆ ସଭାପତି କାଳୀଚରଣ ବେହେରା, ଅନିରୁଦ୍ଧ ବେହେରା, କୋଷାଧ୍ୟକ୍ଷ କାହ୍ନୁଚରଣ ବେହେରା, ମହନ୍ତ ରବୀନ୍ଦ୍ର କୁମାର ଦାସ, ମହନ୍ତ ବାବୁଲା ଦାସ, ଆଠଗଡ଼ ସମସ୍ତ ସଭ୍ୟ ଏବଂ ସରଣ୍ଡାଗଡ଼ ସଭାପତି ନିକୁଞ୍ଜ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.